ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲୁ ଆମେ। କାବେରୀ, ବାହାରିବୁନି ନାହିଁ ସଦା ଭିତରୁ। ଭାଇ ସାଙ୍ଗରେ ଟିକେ ବୁଲି ଆସୁନୁ। କେତେ ବଡ଼ ବାଉଣ୍ଡ୍ରି, ଟ୍ରକ୍ ଛିଡ଼ା ହେଇଛି। ଏଇଟା ହେଉଛି କଲେଜର ବାଉଣ୍ଡ୍ରି। ରିଏଲ୍ ୱାରିୟର ଷ୍ଟାଲିନ ଭାଇ।
ଷ୍ଟାଲିନ।
ଷ୍ଟାଲିନ ଷ୍ଟେ।
ଷ୍ଟେ, ତୁ ଷ୍ଟେ ଭାଇ ଡାକ। କିଛି ଦିନ ଗଲା ପରେ ଲିଭ୍ ହେଇଯିବ। ଧରି ଦେଇଛୁ ଏତେ ଗୁଡ଼ା ଖାତାଟା ଉଲ୍ଟା।
କାବେରୀ, ମୋ ଆଡ଼ମିଟ୍ କାର୍ଡ଼ ଯଦି ଆଣିନଥିବୁ। ଆଜି ଏତେ ଗହଳି ଚହଳି କେନେ? ନୋଟିସ୍ ମାରା ହେଇନି ବୋଧେ।
ନୋଟିସ୍ ମାରା ହେଇନି।
ନା। ନା।
ଖୋଲା ହେଇନି କି ଆଜି?
ନା, କିଛି ନୋଟିସ୍ ବି ଲଗା ହେଇନି। ଖୋଲା ହେଇଛି ନା, ନୋଟିସ୍ ଲଗେଇନାହାନ୍ତି ଜାଣିକି। ତପ, ଏ ତପ, ତପ।
ସିଝେଇଲେ ଅଣ୍ଡା।
ତମ୍ପ ଦେଲେ ଅଣ୍ଡା। ଆମର ଆଜି ଏକ୍ଜାମ୍ ପରେ ଅଟୋ ମିଳିଲାନି, କାଲି ଆମର ଛୁଟି ଅଛି।
ଆମର ଛୁଟି, ଆମର ଏକ୍ଜାମ୍ ଅଛି।
ଆଉ ତ ଚାଲି ଚାଲି ଯାଉଛୁ, ଏଠି ପାଖରେ ଆମ ଲଜ୍ଟା। ତ କେବେ ଚାଲିକି ତ ଯାଇନୁ ଆଗରୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଚାଲି ଚାଲିକା ଯାଉଛୁ।
ତୁ ଷ୍ଟଲ୍ ଆଣିଥିଲୁ ନା? ଆଜି ହିଁ ଦିନରେ ଷ୍ଟଲ୍ ଆଣିଥିଲୁ।
ହଁ ବେ।
ଗୋଟେ ସେଲ୍ଫି ଉଠାଉନୁ।
ଏଇଠି ମିଳେ କହିଲା ଆଇସ୍କ୍ରିମ୍। ଏବେ ଆମେ ବେକେରୀରେ ରହିଲୁ, ଟିକେ ଆଇସ୍କ୍ରିମ୍ ଖାଇକି ଯିବାଠୁ। ଅଛି? ହଁ, ଅଛି। ଛୋଟିଆ ଛୋଟିଆ ହେଇକି। ଏଠି ଟିକେ ଆମେ ବହୁତ ହି ଗରମ ହେଉଛି ତ ଅଟୋରେ ବୋଲି ଏଠି ଟିକେ ଆଇସ୍କ୍ରିମ୍ ଖାଉଛୁ। ତାପରେ ଆଇସ୍କ୍ରିମ୍ ଖାଇକି ଲଜ୍କୁ ଯିବା ବୋଲି ଅଟୋ ଛିଡ଼ା ହେଇଛି ଆମ। ହାଇ କର। ବହୁତ ଦିନ ପରେ ମାନେ ଆଇସ୍କ୍ରିମ୍ ଖାଇବା ମାନେ ଏଠି ପାଉଛେ, ଜାଣିନଥିଲେ ତ। ଆମ ଦିଦି ଜଣେ କହିଲେ ଏଠି ଆଇସ୍କ୍ରିମ୍ ଭଲ ମିଳେ, ତ ଆମେ ଏଠି ଆଇସ୍କ୍ରିମ୍ ଖାଇବା ବୋଲି।
କୋଉଠି ପକେଇବା?
ଆମ ଏକ୍ଜାମ୍ ସରିଗଲା ଫାଇନାଲି।
ସରିଗଲା ଏକ୍ଜାମ୍ ଅଛି ଆମର।
ଘରକୁ ଯିବା।